ଯିଏ ପ୍ରକୃତ ଚାଷୀ ତାର ସମୀକ୍ଷା ହେଇପାରିବ ସାଟେଲାଇଟ୍ ଜରିଆରେ ଏବଂ ସିଏ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବନି। ଆଜି ଆମର ପୁରୀ ଜିଲ୍ଲାସ୍ତରୀୟ ପ୍ରଥମ ଧାନ ମଣ୍ଡି ଆଜି ତେଇଶପୁର ସମବାୟ ସମିତିରେ, ତେଇଶପୁର ସୋସାଇଟିରେ ଆଜି ଉଦ୍ଘାଟନ ହୋଇଛି, ଆରମ୍ଭ ହୋଇଛି ଏବଂ ସମସ୍ତ RMC ହୁଅନ୍ତୁ, ସମବାୟ ବିଭାଗର ଅଧିକାରୀ ହୁଅନ୍ତୁ, ଆପଣଙ୍କର ଯୋଗାଣ ବିଭାଗର ଅଧିକାରୀ ହୁଅନ୍ତୁ, ସମସ୍ତ ସୋସାଇଟିର ସେକ୍ରେଟାରୀ ମାନେ ହୁଅନ୍ତୁ, ମେମ୍ବର୍ସ ହୁଅନ୍ତୁ, ସମସ୍ତେ ଏଠି ଉପସ୍ଥିତ ଥିଲେ, ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଲକ୍ଷ୍ୟ ସେଇ ଗୋଟିଏ କି ଯେମିତି ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଚାଷ କରିକି ଏ ଫସଲ କରିଛନ୍ତି, ତାଙ୍କର ଯେମିତି କିଛି ଅସୁବିଧାର ସମ୍ମୁଖୀନ ହେବେ, ଟାଇମଲି ଯେମିତି ତାଙ୍କୁ ପେମେଣ୍ଟ ହେଇପାରିବ ଆକାଉଣ୍ଟକୁ ଏବଂ ଯେତେବେଳେ ଦେବା ପାଇଁ ଆସିବେ, ଯେହେତୁ ଆପଣ ଜାଣିଛନ୍ତି ଟୋକନ ମାଧ୍ୟମରେ ହୁଏ, ଗୋଟେ ଡେଟ୍ ଏବଂ ଟାଇମ୍ ଥାଏ, ଯେତେବେଳେ ଆସିବେ ସେଇ ପ୍ରକାର ତାଙ୍କୁ ସୁବିଧା କରିବେ ଯେମିତି ଆସିଲେ ଆଉ ବେଶୀ ସମୟ ଅପେକ୍ଷା କରିବା ପାଇଁ ନ ପଡ଼େ ଏବଂ ଠିକ୍ ସୁରୁଖୁରୁରେ ଯେମିତି ହେବ ଏବଂ ସବୁ ପ୍ରକାରର ସୁବିଧା ଦେବା ପାଇଁ ମୁଁ ସମସ୍ତେ, ଯେହେତୁ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଅଫିସିଆଲଠୁ ନେଇକି ଲୋକପ୍ରତିନିଧି ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ କହିଛି ଗୋଟେ ଟିମ୍ ୱାର୍କରେ, ଯେହେତୁ ଆମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଇଟା ଚାଷୀମାନଙ୍କ ପାଇଁ ଯେମିତି ସବୁ ପ୍ରକାରର ସୁବିଧା କରିପାରିବା, ତ ଏଇ ଦିଗରେ ଯେମିତି କାର୍ଯ୍ୟ କରିବା, ସମସ୍ତଙ୍କୁ ସେଇ ଉପଲକ୍ଷେ ନିବେଦନ କରିଛି।
ସରକାରଙ୍କ ପକ୍ଷରୁ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି କି ସାଟେଲାଇଟ୍ ସର୍ଭେ ହେଉ କିମ୍ବା କିଛି ବିଶେଷ ରହିଛି, ତ ତାକୁ କ'ଣ?
ସାଟେଲାଇଟ୍ ସର୍ଭେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯିଏ ପ୍ରକୃତ ଚାଷୀ ତାର ସମୀକ୍ଷା ହେଇପାରିବ ସାଟେଲାଇଟ୍ ଜରିଆରେ ଏବଂ ସିଏ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବନି। ସେଇ ଯୋଗୁଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ଯେମିତି ଗୋଟେ ପ୍ରକୃତ ଚାଷୀ କିଛି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଇ ପ୍ରକାରର ସବୁ ବ୍ୟବସ୍ଥା କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ସମସ୍ତଙ୍କର ଦାୟିତ୍ୱ ରହିଛି।
ଆଉ ଗୋଟେ ରାଇସ୍ ସ୍କାନିଂର ବି ବ୍ୟବସ୍ଥା କରାଯାଇଛି କ'ଣ?
ନିଶ୍ଚିତ ରୂପେ ଯେଉଁ I scanning ରହିଛି, ସେଇ ଯାହା ମୁଁ କହିଲି, ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ବିଭିନ୍ନ ଷ୍ଟେପ୍ସ ରହିଛି, ନିୟମ ରହିଛି, ଯାହା ଜରିଆରେ ଗୋଟେ ପ୍ରକୃତ ଚାଷୀ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ ଏବଂ ଯିଏ ପ୍ରକୃତ ଚାଷୀ ଯିଏ ଦେଉଛି ସେ ତାର ପାଇପାରିବ, ତା ଜାଗାରେ ଆଉ କିଏ ବିଶୃଙ୍ଖଳା ନ କରି କି ଫେକ୍ ଚାଷୀ ହିସାବରେ ଆସିକି ନ ନେଉ।
ମୁଁ ଶ୍ରୀ ସଞ୍ଜୀବ କୁମାର ସାହୁ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ପୁରୀ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା କ'ଣ ଥିଲା ସାର୍?
ଆଜି ଶୁଣନ୍ତୁ, ଆଜି ଥିଲା ଏଥିରେ ମଣ୍ଡି ଉଦ୍ଘାଟନ ଦିବସ ତେଇଶପୁର ପଞ୍ଚାୟତର।
କ'ଣ ନିଷ୍ପତ୍ତି ନିଆଯାଇଛି? ଜିଲ୍ଲାସ୍ତରୀୟ ମଣ୍ଡି।
ଜିଲ୍ଲାସ୍ତରୀୟ ମଣ୍ଡି।
ସରକାରଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି କି ଚାଷୀ ପାଇଁ ବିଶେଷ ସହାୟକ ହେବ ସାର୍?
ନିଷ୍ପତ୍ତି ଆମେ ପ୍ରଥମ କଥା ହେଉଛି ଫଲ୍ସ ଯେତିକି ଅନାବାଦୀ ଜମିରେ ଚାଷ କରିଥିଲେ ସେଗୁଡ଼ାକ କରିବା ପାଇଁ ସାଟେଲାଇଟ୍ ଭେରିଫିକେସନ୍ ଚାଲିଛି। ତାପରେ ସାଟେଲାଇଟ୍ ଭେରିଫିକେସନ୍ ଆସିଲା ପରେ DRCS ଲେଭେଲରେ ଭ୍ୟାଲିଡେସନ୍ କଲେ, ଭ୍ୟାଲିଡେସନ୍ କଲା ବେଳକୁ ପ୍ରକୃତ ଚାଷୀ ଜଣାପଡ଼ିବ। ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କ ପାଖକୁ ହିଁ ଗଭର୍ଣ୍ଣମେଣ୍ଟରୁ ଟୋକନ୍ ଆସିବ, ସେମାନେ ହିଁ ତାଙ୍କ ଧାନ ବିକ୍ରି କରିପାରିବେ।
ଆଉ ଗୋଟେ ରାଇସ୍ ସ୍କାନିଂ ଗୋଟେ କ'ଣ କରାଯାଉଛି?
ଆଇସ୍କାନ ଯେତେବେଳେ ଧାନ ବିକ୍ରି ସମୟରେ ଯଦି ଜଣେଙ୍କ ଟୋକନ୍ ଆସିଛି, ସେ ଆଉ ଜଣେ ଆସିଲା ଧାନ ବିକ୍ରି କରିବାକୁ, ବିକ୍ରି କରିପାରିବନି, ତା ଆଧାର ଅଥେଣ୍ଟିକେସନ୍ ଅଲରେଡ଼ି ହେଇଯାଇଥିବ, ତେଣୁ ଆଇସ୍କାନ କରାହେଉଛି ସେଥିପାଇଁ।
ଆଉ ଗୋଟେ ନିଷ୍ପତ୍ତି ନିଆଯାଇ କି ଯେତେବେଳେ ଚାଷୀ ନେଇକରି ଆସୁଛି ତା ଧାନକୁ, ତାକୁ କ'ଣ 24 ଘଣ୍ଟା ଭିତରେ ତା ଧାନ ସେ ପାଇପାରିବ, ତା ଅର୍ଥ ପାଇପାରିବ, ଟଙ୍କା ପାଇପାରିବ?
ଟଙ୍କା 24ରୁ 72 ଘଣ୍ଟା ଭିତରେ ସେମାନେ ଟଙ୍କା ଦେବେ।
ଆଗରୁ ଯେଉଁଭଳିଆ ହଇରାଣ ହରକତ ହେଉଥିଲେ,
ହଇରାଣ ଶୁଣନ୍ତୁ, ହଇରାଣ ହରକତ ହେଉଥିଲେ ପଇସା ପାଇବାରେ ହେଉଥିଲା କ'ଣ, ବ୍ୟାଙ୍କ ଲେଭେଲରେ ଟିକେ ଡିଲେ ହେଉଥିଲା ପଇସା ପାଇବାରେ, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଲା ଯୋଗୁଁ ଆମେ DLPC ମିଟିଂରେ ସେଇ କଥା ଉଠିଲା। ତେଣୁ ଆମେ ADMଙ୍କ ଅଧ୍ୟକ୍ଷତାରେ ଗୋଟେ ସବୁ ବ୍ୟାଙ୍କ ବାଲାଙ୍କୁ ଡାକିକି ଗୋଟେ ଡିସ୍କସନ୍ କରିଛୁ ଯେ ଲୋକ ଚାଷୀ ଯେମିତି ଆମର ହଇରାଣ ନ ହୁଅନ୍ତୁ, ପଇସା ପାଇବା ପରେ ଇମିଡ଼ିଏଟ୍ ତାଙ୍କୁ ପଇସା ଦେବା ବ୍ୟବସ୍ଥା କରାଯାଉଛି।
କଟନୀ ଛଟନୀ ଯେଉଁ ହେଉଥିଲା ସେ ଜିନିଷ ଆଉ ହେବ କି ଆଗକୁ?
ଶୁଣନ୍ତୁ, କଟନୀ ଛଟନୀ ଆମେ କହୁଛୁ ଚାଷୀକୁ FAQ ମାନର ଧାନ ଆଣନ୍ତୁ, ତାପରେ ଯାହା ହେବ ସୋସାଇଟି ଲେଭେଲରେ, ସୋସାଇଟି ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ଗୋଟେ ଅଛି, ସେମାନେ ସେକ୍ରେଟାରୀଙ୍କ ସହିତ ବସି ସେ ବାବଦରେ ସ୍ଥିର କରିବେ।
ଜୟ ଜଗନ୍ନାଥ। ଆଜି ଜିଲ୍ଲାସ୍ତରୀୟ ଧାନ ମଣ୍ଡି 23 ସୋସାଇଟିରେ ଖୋଲିଲା, ପିପିଲି ବ୍ଲକରେ ଆରମ୍ଭ ହେଲା। ମାନ୍ୟବର ବିଧାୟକ, ପୁରୀ ନୂଆପଡ଼ା ବ୍ୟାଙ୍କର ସଭାପତି, CSO, chief CSO, DRCS, ARCS ଏବଂ ପୂର୍ବତନ ଡାଇରେକ୍ଟର ବୈରାଗୀ ଜେନା ମହୋଦୟ, ବର୍ତ୍ତମାନର ଡାଇରେକ୍ଟର ପରଶୁ ଭାଇନା ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ସମସ୍ତ ବିଭାଗୀୟ ଅଧିକାରୀ ଥିଲେ। ଆଜିଠାରୁ ଧାନ ମଣ୍ଡି ଖୋଲିଲା। ଚାଷୀ କିଭଳି ଭାବରେ ତା'ର ଧାନ ଦେଇ ପ୍ରକୃତ ମୂଲ୍ୟ ପାଇବ ତାହା ଆଜିର ଆଲୋଚନା ପର୍ଯ୍ୟାଲୋଚନା ହେଇ ନିଷ୍ପତ୍ତି ହେଇଛି। ଗୋଟେ ଚାଷୀ ଧାନ ଦେବାର 24 ଘଣ୍ଟା ଭିତରେ ତା'ର ପ୍ରାପ୍ୟ ପାଇବ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଧାନ ମଣ୍ଡିରେ ଦିଅନ୍ତୁ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମାନେ ଧାନ ଦେଇ ପ୍ରକୃତ ମୂଲ୍ୟ ପାଆନ୍ତୁ।